ଆଜି ହେଉଛି 11 ଅଗଷ୍ଟ 2025। ଆଜି ଗୋଟିଏ ଖବର ପୁଣି ସାମ୍ନାକୁ ଆସିଛି। ଇଏ ଘଟଣା ହେଉଛି ବରଗଡ଼ ଜିଲ୍ଲାର ଗାଇସିଲଟର ଫିରିଙ୍ଗିମାଳ ଫୁଟବଲ ପଡ଼ିଆରୁ, ଯେଉଁଠି ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ଯିଏକି ନିଜ ମାମୁଁ ଘର ଗାଁରେ ରହିଥିଲେ। ସେ ସମୟରେ ସେ ଇଏ ଫିରିଙ୍ଗିମାଳ ପଡ଼ିଆ ଯାହା ରହିଛି, ଫୁଟବଲ ପଡ଼ିଆ, ସେଠି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବାର ଖବର ସାମ୍ନାକୁ ଆସିଲା। ତାଙ୍କୁ ପ୍ରଥମେ ବରଗଡ଼ ନିଆଯାଉଥିଲା, ବରଗଡ଼ରୁ ପରବର୍ତ୍ତୀ ସମୟରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ଖବର ଆସି ପହଞ୍ଚୁଛି ଯେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏ ଗୋଟିଏ ଖବର ମଧ୍ୟ ଆସୁଥିଲା ଆଗରୁ, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ଯେଉଁ ସମୟରେ ଛାତ୍ରୀଙ୍କୁ ଅଣାଯାଉଥିଲା ଆମ୍ବୁଲାନ୍ସ ଯୋଗେ, ସେ ସମୟରେ ସେ ବହୁତ ଜୋରେ ଚିତ୍କାର କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସେଇ କଷ୍ଟ ଏବଂ ଚିତ୍କାରର ସ୍ୱର ଧୀରେ ଧୀରେ ବନ୍ଦ ହେଇଯାଇଥିଲା, କିନ୍ତୁ ତାଙ୍କ ନିଶ୍ୱାସ ଚାଲୁଥିଲା। ତାଙ୍କୁ ଅଣାଯାଇଥିଲା ବୁର୍ଲା, ଯେଉଁଠି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲା। ଇଏ ଘଟଣାକୁ ଅନୁଧ୍ୟାନ କରିବା ପାଇଁ, ତଦନ୍ତ କରିବା ପାଇଁ ପୋଲିସର ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ଫିରିଙ୍ଗମାଳ ଗାଁକୁ ଯାଇ ଏ ଘଟଣାର ତଦାରଖ କରିବେ। କିନ୍ତୁ ତା ପୂର୍ବରୁ ବଡ଼ ଖବର ଯେ ବୁର୍ଲାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଯେଉଁ ଛାତ୍ରୀ ଜଣକ ରହିଛନ୍ତି, ନାବାଳିକା ଛାତ୍ରୀ, ଯାହାଙ୍କୁ ନେଇ ଆଜି ସକାଳୁ ଗଣମାଧ୍ୟମରେ ଖବର ବାଜୁଥିଲା, ବରଗଡ଼ର ଗାଇସିଲଟର ଫିରିଙ୍ଗମାଳ ଯେଉଁ ଫୁଟବଲ ପଡ଼ିଆ ରହିଛି, ଜଣେ ନାବାଳିକା ସେଠି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବୁର୍ଲାରେ ଭର୍ତ୍ତି କରାଯାଇଥିଲା, ତାଙ୍କର ମୃତ୍ୟୁ ହୋଇଛି। ବଡ଼ ଖବର, ମୁଁ ଆପଣଙ୍କୁ ଏକଥା କହି ରଖେ ଯେ ଲଗାତାର ଜୁଲାଇ ମାସରୁ ଅଗଷ୍ଟ ମାସ ହେଲାଣି, ଆମେ ଏକଥା କହିପାରିବା ଯେ ପେଟ୍ରୋଲ ଏବଂ କିରୋସିନ ନିଆଁରେ ଦୁହିତା ଜଳୁଛନ୍ତି। ଏବଂ ଏ ଯେଉଁଭଳି ଭାବେ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଏଇଠି ବା ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିରେ ମହିଳାମାନଙ୍କର ସୁରକ୍ଷାକୁ ନେଇ ଏବଂ ସେମାନଙ୍କର ମାନସିକ ସ୍ଥିତିକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଆପଣ ଜୁଲାଇ 12 ତାରିଖର କଥା ଦେଖନ୍ତୁ, ବାଲେଶ୍ୱରର ଏଫ୍ଏମ୍ କଲେଜ, ସେଦିନ ଶନିବାର ଥିଲା ଏବଂ ଯେଉଁ ଘଟଣା ଦିନ ଦ୍ୱିପହର ବେଳକୁ ଆସିଲା ଯେ ବାଲେଶ୍ୱରର ଏଫ୍ଏମ୍ କଲେଜରେ ନ୍ୟାୟ ନ ମିଳିବାରୁ ପୀଡ଼ିତା ଯିଏ, ଏଫ୍ଏମ୍ ପୀଡ଼ିତା ଯିଏ ଥିଲେ ସୌମ୍ୟାଶ୍ରୀ ବିଶି, ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ବାଲେଶ୍ୱର, ପରେ ଭୁବନେଶ୍ୱର ଏମ୍ସକୁ ଅଣାଗଲା ଏବଂ ଏଠି ଜୁଲାଇ 14 ତାରିଖରେ ଏଫ୍ଏମ୍ ପୀଡ଼ିତା ଆଖି ବୁଜିଲେ। ଏ ଘଟଣାକୁ 7 ଦିନ ବିତିଛି କି ନାହିଁ, ଜୁଲାଇ ମାସ 19 ତାରିଖ ଶନିବାର ଦିନ ପୁରୀର ବଳଙ୍ଗାରୁ ଗୋଟିଏ ଖବର ଆସିଲା ଯେ ସକାଳୁ ସକାଳୁ ନାବାଳିକା ଛାତ୍ରୀ ଜଣଙ୍କୁ କେହି କିରୋସିନ ପକେଇ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରୁଥିଲା। ତିନି ଜଣ ଦୁର୍ବୃତ୍ତ ଥିଲେ ବୋଲି ଆଗ ଚର୍ଚ୍ଚା ହେଲା। ପରବର୍ତ୍ତୀ ସମୟରେ ନାବାଳିକାଙ୍କୁ ଉଦ୍ଧାର କରାଗଲା। ପ୍ରଥମେ ଘଟଣାସ୍ଥଳରୁ ତାଙ୍କୁ ପିପିଲି ଅଣାଗଲା, ପିପିଲି ରୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏମ୍ସ, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ। ପୀଡ଼ିତାଙ୍କର ଘନ ଘନ ବୟାନ ରେକର୍ଡ ଚାଲିଲା ଏବଂ ଶେଷରେ 2 ଅଗଷ୍ଟ, ସେଦିନ ମଧ୍ୟ ଶନିବାର ଥିଲା, ଇଏ ଘଟଣା ସାମ୍ନାକୁ ଆସିଲା ଯେ ବଳଙ୍ଗା ପୀଡ଼ିତା ମଧ୍ୟ ଆଖି ବୁଜିଲେ ଏବଂ ଅଶୁଭ ଶନିବାର ନେଇ ଓଡ଼ିଶାରେ ଚର୍ଚ୍ଚା ହେଲା। ବଳଙ୍ଗା ପୀଡ଼ିତାଙ୍କ ଘଟଣାର କୌଣସି ଯେଉଁ ରହସ୍ୟ ରହିଛି ତାହା ଏପର୍ଯ୍ୟନ୍ତ ଫିଟିଲା ନାହିଁ। ପୋଲିସ କେବଳ ଲେଖିଦେଲା ଯେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁରେ ବା ସେ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ନାହିଁ। ବଳଙ୍ଗା ପୀଡ଼ିତାଙ୍କ ବାପା କହିଲେ ଯେ ପୀଡ଼ିତାଙ୍କର ମାନସିକ ସ୍ତରରେ ସେ ଟିକେ ଦୁର୍ବଳ ଥିଲେ ଏବଂ ଏଇ ମାନସିକ ସ୍ଥିତି ପୀଡ଼ିତାଙ୍କ ଜୀବନ ନେଲା। ଏ ଘଟଣାକୁ କିଛି ଦିନ ବିତିଛି ନା ନାହିଁ, ଅଗଷ୍ଟ 2 ତାରିଖ ଦିନ ଇଏ ଖବର ସାମ୍ନାକୁ ଆସିଥିଲା ଯେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହେଲା। ସମାନ ଦିନ ମୟୂରଭଞ୍ଜର ଖିଚିଂ କଲେଜ ସାମ୍ନାରେ ଜଣେ ଯୁବକ ଏବଂ ଯୁବତୀ, ମହିଳା ବା ପୁରୁଷ, ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ପୁରୁଷଙ୍କୁ ଉଦ୍ଧାର କରାଯାଇଥିଲା, ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଇ ଖବର ମଧ୍ୟ ସକାଳୁ ଆସିଥିଲା ମୟୂରଭଞ୍ଜର ଖିଚିଂ କଲେଜ ସାମ୍ନାରୁ। ଅଗଷ୍ଟ 6 ତାରିଖ ଦିନ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ଇଏ ଚିତ୍ର ସାମ୍ନାକୁ ଆସିଲା ଯେ କୋଉଭଳି ଭାବେ ଜଣେ ଛାତ୍ରୀ, ତାଙ୍କ ମା ବାପା ଯେତେବେଳେ ବାହାରକୁ ଯାଇଥିଲେ, ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେଲେ ଏବଂ ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ଏ ଖବରକୁ ନେଇ ପୁରା ଓଡ଼ିଶା ଉଠୁଛି ପଡୁଛି। ପୁଣି ଥରେ ଆଉ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ପରେ ଏବେ ବରଗଡ଼ର ଗାଇସିଲଟର ଫିରିଙ୍ଗମାଳ, ଯେଉଁଠି ଆଉ ଜଣେ ନାବାଳିକା ଛାତ୍ରୀ, ଯାହାଙ୍କୁ ବୟସ ମାତ୍ର 13 ବର୍ଷ, ସେ ନିଜ ଦେହରେ ପେଟ୍ରୋଲ ଢାଳି କିରୋସିନ ଲଗେଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ, ଯାହା ପ୍ରାରମ୍ଭିକ ସୂଚନା ରହୁଛି। ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଗଲା ଏବଂ ବୁର୍ଲାରେ ଭର୍ତ୍ତି କରାଗଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ସେ ଆଖି ବୁଜିଛନ୍ତି। ଲଗାତାର କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି? ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ବରଗଡ଼ ସବୁ ଜାଗାରୁ ସମାନ ଚିତ୍ର। ଏଠି କୋଉଠି ଯୁବତୀ, କୋଉଠି ନାବାଳିକା, କିନ୍ତୁ ପେଟ୍ରୋଲ ଏବଂ କିରୋସିନର ଏବଂ ନିଆଁ ଭିତରେ ଜୀବନ ହାରୁଛନ୍ତି ଯୁବତୀ ଏବଂ ନାବାଳିକା ଛାତ୍ରୀ। ପେଟ୍ରୋଲ, କିରୋସିନ ଯୁବତୀମାନଙ୍କର, ଛାତ୍ରୀମାନଙ୍କର ଜୀବନ ନେଉଛି। ମାନସିକ ଚାପ ପାଇଁ, ନ୍ୟାୟ ନ ମିଳିବା ପାଇଁ, ବ୍ଲାକମେଲିଂ ପାଇଁ, ଏଭଳି ଅନେକ କାରଣ ରହୁଛି, ଯେଉଁଥିପାଇଁ ଓଡ଼ିଶାରେ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ ଯୁବତୀ କିମ୍ବା ଛାତ୍ରୀ ନିଜ ଦେହରେ ପେଟ୍ରୋଲ କିମ୍ବା କିରୋସିନ ଢାଳି ନିଆଁ ଲଗାଉଛନ୍ତି। ଏହାରି ଭିତରେ ଅନେକ ଘଟଣା ରହସ୍ୟମୟ ହେଇ ରହୁଛି। ଆପଣ ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ ଏପର୍ଯ୍ୟନ୍ତ କୌଣସି ସତ୍ୟାସତ୍ୟ ସାମ୍ନାକୁ ଆସିଲା ନାହିଁ, ରହସ୍ୟ ସାମ୍ନାକୁ ଆସିଲା ନାହିଁ। ଆପଣ କେନ୍ଦ୍ରାପଡ଼ାର ଘଟଣା ଦେଖନ୍ତୁ, ଯେଉଁଭଳି ଭାବେ ଗିରଫ କରାଯାଇଛି ପ୍ରମୋଦ ବେହେରାଙ୍କୁ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇର ଯେଉଁ ଘଟଣାରେ ବୟଫ୍ରେଣ୍ଡକୁ ଯେତେବେଳେ ଗିରଫ କରାଯାଇଛି, ବ୍ଲାକମେଲିଂର କଥା ସାମ୍ନାକୁ ଆସୁଛି। ଏବେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ବୟଫ୍ରେଣ୍ଡ ଏବଂ ଇଏ ଯେଉଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ଯିଏ ପୀଡ଼ିତା ଥିଲେ, ତାଙ୍କ ଭିତରେ ଫୋନ୍ର ଚାଟ୍ ସମୟରେ ଧୋକାବାଜ ବୋଲି ଗୋଟିଏ ଶବ୍ଦ ଚାଟିଂ ଭିତରେ ରହିଛି। ଇଏ ଧୋକାବାଜକୁ ନେଇ ମଧ୍ୟ ଏ ଆଙ୍ଗେଲ ବାହାରୁଛି ଯେ ହୁଏତ ଇଏ ଲଭ୍ ଟ୍ରାଙ୍ଗେଲ ହେଇଥାଇପାରେ, ବା ଇଏ ଯେତେବେଳେ ପ୍ରମୋଦ ବେହେରାଙ୍କ ସହିତ ପୀଡ଼ିତା ଛାତ୍ରୀଙ୍କର ବ୍ରେକଅପ୍ ହେଇଛି, ତାପରେ ଛାତ୍ରୀ ଆଉ କାହାକୁ ଭଲ ପାଉଥିଲେ କି, ଏବଂ ଏ ଘଟଣାରେ ତୃତୀୟ ବ୍ୟକ୍ତି କିଏ ସାମିଲ ଅଛନ୍ତି କି, ୟାକୁ ନେଇ ମଧ୍ୟ ଏବେ ବଡ଼ ପ୍ରଶ୍ନ ଉଠୁଛି। ବଳଙ୍ଗା ପୀଡ଼ିତାଙ୍କ ଘଟଣା ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ତିନି ଜଣ ଦୁର୍ବୃତ୍ତ କିଏ ଥିଲେ, ପ୍ରକୃତରେ କ'ଣ ଛାତ୍ରୀ ନିଜ ଦେହରେ କିରୋସିନ ଢାଳି ପୋଡ଼ି ହେଇ ମରିବା ପାଇଁ ଉଦ୍ୟମ କରିଥିଲେ କି, ଏ ପ୍ରଶ୍ନର ସମାଧାନ ଏପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ବାଲେଶ୍ୱରର ଘଟଣା ଆପଣ ଦେଖନ୍ତୁ ଯେ ବାଲେଶ୍ୱରର ଏଫଏମ୍ କଲେଜର ଯେଉଁ ଘଟଣା, ସୌମ୍ୟାଶ୍ରୀ ବିଶିଙ୍କ ଘଟଣାରେ ପରବର୍ତ୍ତୀ ସମୟରେ ଯେତେବେଳେ ଆଗ ଯେ କଲେଜର ପୂର୍ବତନ ପ୍ରିନ୍ସିପାଲ ଥିଲେ ଏବଂ ସମୀର ସାହୁ, ଏ ଦୁଇ ଜଣଙ୍କୁ, ଦିଲୀପ ଘୋଷ, ସମୀର ସାହୁଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ପରବର୍ତ୍ତୀ ସମୟରେ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ମଧ୍ୟ ଗିରଫ କରାଗଲା। କିନ୍ତୁ ତାପରେ ଇଏ ତଦନ୍ତ ଆହୁରି କେତେ ବାଟ ଯିବ ଏବଂ ଆଉ କେଉଁ କେଉଁମାନେ ସାମିଲ ଥିଲେ, ତାକୁ ନେଇ ମଧ୍ୟ ଏବେ ଦ୍ୱନ୍ଦ୍ୱ ରହିଛି। ଏବଂ ଆପଣ ଏ କେନ୍ଦ୍ରାପଡ଼ା ପୀଡ଼ିତାଙ୍କ ଘଟଣାକୁ ଆସନ୍ତୁ, ଏହା ହତ୍ୟା ଥିଲା ନା ଆତ୍ମହତ୍ୟା, ତାକୁ ନେଇ ମଧ୍ୟ ଏପର୍ଯ୍ୟନ୍ତ ଯେଉଁ ଦ୍ୱନ୍ଦ୍ୱ ରହିଛି ତାହା ଦୂର ହୋଇପାରି ନାହିଁ। ପୋଷ୍ଟମର୍ଟମ ରିପୋର୍ଟକୁ ଏବଂ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀରୁ ଯେଉଁ ରିପୋର୍ଟ ଆସିବ, ସାଇଣ୍ଟିଫିକ୍ ରିପୋର୍ଟ, ତା ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଇଏ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ ଯେ କେନ୍ଦ୍ରାପଡ଼ା ଘଟଣାଟି ଏକ ହତ୍ୟା ନା ଆତ୍ମହତ୍ୟା। ବଳଙ୍ଗା ଘଟଣା ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ବାଲେଶ୍ୱର ଏଫଏମ୍ ପୀଡ଼ିତାଙ୍କ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଏପର୍ଯ୍ୟନ୍ତ ସରିନାହିଁ। ତାରି ଭିତରେ ଇଏ ଆଉ ଗୋଟିଏ ଘଟଣା ଆପଣଙ୍କ ସାମ୍ନାରେ ଯେ ବରଗଡ଼ର ଯେଉଁ ଗାଇସିଲଟ ରହିଛି, ଫିରିଙ୍ଗମାଳର ଫୁଟବଲ ପଡ଼ିଆରେ ଆଉ ଜଣେ ନାବାଳିକା ନିଜ ଦେହରେ ପେଟ୍ରୋଲ ଢାଳି ବା ନିଆଁ ଲଗେଇ ଦେଇ ନିଜକୁ ଆତ୍ମହତ୍ୟା ବା ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ଉଦ୍ଧାର କରାଯାଇଥିଲା। ମେଡିକାଲ ନେବା ପାଇଁ ସେ ଆକୁଳ ନିବେଦନ କରୁଥିଲେ, କଷ୍ଟରେ ଚିତ୍କାର କରୁଥିଲେ। ପ୍ରଥମେ ତାଙ୍କୁ ବରଗଡ଼ ନିଆଯାଇଥିଲା। କୁହାଯାଉଛି ସେଇ ଯିବା ବାଟରେ ତାଙ୍କ ସ୍ୱର ଟିକେ ଥମି ଯାଇଥିଲା ଆଉ ତାଙ୍କ ପାଟି ଫିଟି ନଥିଲା, କିନ୍ତୁ ନିଶ୍ୱାସ ଚାଲୁଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ବୁର୍ଲାକୁ ନିଆଗଲା, ବୁର୍ଲାରେ ଭର୍ତ୍ତି କରାଗଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ମଧ୍ୟ କରୁଥିଲେ। ଗୋଟିଏ ପୁଲିସ ଟିମ୍ ଗଠନ କରାଯାଇଛି ବଲାଙ୍ଗୀରରେ ଏସ୍ପିଙ୍କ ନିର୍ଦ୍ଦେଶରେ, ଯେଉଁମାନେ ଯିବେ ଫିରିଙ୍ଗମାଳ ଗାଁ ଏବଂ ତଦନ୍ତ କରିବେ। କିନ୍ତୁ ତା ପୂର୍ବରୁ ବଡ଼ କଥା ହେଉଛି ଯେ ଇଏ ବରଗଡ଼ର ଯେ ପୀଡ଼ିତା ବା ଗାଇସିଲଟ ଫିରିଙ୍ଗମାଳର ଯେଉଁ ଛାତ୍ରୀ ଥିଲେ, ଯେ ନିଜ ଦେହରେ ସକାଳୁ ଏ ଖବର ସାମ୍ନାକୁ ଆସିଥିଲା, ଚପଲ, କିରୋସିନ ବୋତଲ, ଡିଆସିଲ ପଡ଼ିଥିବା ମଧ୍ୟ ସେ ଜାଗାରୁ ମିଳିଥିଲା। ପେଟ୍ରୋଲ, ଚପଲ ଏବଂ ଡିଆସିଲ ମଧ୍ୟ ସେ ଘଟଣାସ୍ଥଳରୁ ମିଳିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ସେ ପୀଡ଼ିତା ମଧ୍ୟ ଆଖି ବୁଜିଛନ୍ତି ବୁର୍ଲାରେ। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଆଡ଼େ ଇଏ ଗୋଟିଏ ସ୍ୱର ଆମେ ଶୁଣୁଛେ ଯେ ଓଡ଼ିଶାରେ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତା ସମ୍ଭବତଃ ଟିକେ ବୃଦ୍ଧି ପାଉଛି। ଗୋପାଳପୁରର ଘଟଣା ଆମ ଛାତିରୁ ଏପର୍ଯ୍ୟନ୍ତ ଲିଭି ନାହିଁ। ଏଇ ଏବେ ଏବେ ହିଁ ଗୋପାଳପୁର ଘଟଣାର ପୁରା କଥା ସାମ୍ନାକୁ ଆସିଥିଲା, କୋଉଭଳି ଭାବେ ଗୋପାଳପୁରର ଯେଉଁ ରାକ୍ଷସମାନେ ଥିଲେ ସେମାନେ କୋଉଭଳି ଭାବେ ପୀଡ଼ିତାଙ୍କ ସହିତ ବର୍ବର କାଣ୍ଡ ଘଟାଇଥିଲେ ଏବଂ କୋଉଭଳି ଭାବେ ପରସ୍ପରର ନାଁ ଧରାଧରି ଡକରା ଡକରି ହେଉଥିଲେ ଏବଂ ଯେଉଁ ଲାଇଟ୍ ହାଉସ୍ର ଲାଇଟ୍ ଯୋଗୁଁ ପୀଡ଼ିତା କିଛି କିଛି ମୁହଁ ଚିହ୍ନି ରଖିଥିଲେ ଏବଂ ସେମାନେ କୋଉଭଳି ଭାବେ ପଇସା ମଧ୍ୟ ପୀଡ଼ିତାଙ୍କ ଫୋନ୍ ପେରୁ ନେଇଯାଇଥିଲେ। ଏଭଳି ଅନେକ ଘଟଣା। ଅର୍ଥାତ୍ ଆପଣ ଦେଖନ୍ତୁ, ଗୋପାଳପୁର କଥା କୁହନ୍ତୁ, ପୁରୀର ବଳଙ୍ଗା କଥା କୁହନ୍ତୁ, ବାଲେଶ୍ୱର ଏଫଏମ୍ କଲେଜର କଥା କୁହନ୍ତୁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ଇଏ ଘଟଣା କଥା କୁହନ୍ତୁ କିମ୍ବା ଆଜି ବରଗଡ଼ରେ ଯେଉଁ ଘଟଣା ଘଟିଗଲା, ଇଏ ସବୁ ଗୋଟିଏ କଥାକୁ ଆମକୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି ଯେ ଓଡ଼ିଶାରେ ମହିଳା ସୁରକ୍ଷା ଏବଂ ମହିଳାମାନଙ୍କ ଉପରେ ନିର୍ଯାତନା ଏହା ବୃଦ୍ଧି ପାଇବାରେ ଲାଗିଛି କି? ନହେଲେ ଲଗାତାର ଏଭଳି ଘଟଣା ଘଟନ୍ତାନି। ଏବଂ ଯେଉଁ କୋମଳମତୀ ଛାତ୍ରୀମାନେ ରହିଛନ୍ତି, ଯେଉଁ ନୂତନ ବା ନୂଆ କରି ଦୁନିଆ ଦେଖୁଥିବା ଛାତ୍ରୀମାନେ ରହିଛନ୍ତି, ଯେଉଁ ଯୁବତୀମାନେ ରହିଛନ୍ତି, ସେମାନେ ଲଗାତାର ଭାବେ କିରୋସିନ ଏବଂ ପେଟ୍ରୋଲର ସାହାରା ନେଇ ନିଜ ଜୀବନକୁ କାହିଁକି ଶେଷ କରୁଛନ୍ତି? କିରୋସିନ-ପେଟ୍ରୋଲର ଏବଂ ନିଆଁରେ ଭିତରେ ପୁରା ଓଡ଼ିଶାର ଦୁହିତା ଜଳୁଛନ୍ତି କି? ଏହା ହେଉଛି ବଡ଼ ପ୍ରଶ୍ନ। ଏବଂ କାହିଁକି ଜଣେ ପରେ ଜଣେ ଝିଅ ଏଭଳି ପଦକ୍ଷେପ ନେଉଛନ୍ତି ଏବଂ ନିଜକୁ ଶେଷ କରିଦେଉଛନ୍ତି? ଓଡ଼ିଶାରେ ନାରୀ ନିର୍ଯାତନା, ମହିଳା ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଇଏ କ'ଣ ଢିଲା ପଡ଼ିଛି କି? ଓଡ଼ିଶାରେ ନାରୀମାନେ ଆଉ ସୁରକ୍ଷିତ ନାହାନ୍ତି କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।